Good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ହେଲା ସୋମବାର। ଟାଇମ୍ ହେଇଗଲାଣି, ଟାଇମ୍ କ'ଣ କହିବି, ଟାଇମ୍ ହେଇଗଲାଣି 11:10। ସକାଳୁ ଘର କାମ ସାରିକିରି ଏବେ ଆସୁଛି ରୋଷେଇ ଘରକୁ। ଘର କାମ ମାନେ ରିୟା ତା ରୁମ୍ଟା ଏମିତି ଗନ୍ଧିଆ କରିବା ପକେଇଥିଲା ଯେ ସକାଳୁ ସେଇଥିପାଇଁ ତା ସାଙ୍ଗରେ ଝଗଡ଼ା। ମୋତେ ରାଗ ଲାଗିଲା ଜୋରରେ, ଏଭଳିଆ ଗନ୍ଧିଆ କରୁଛୁ ବୋଲିକିରି। ତା ରୁମ୍ଟା ପୁରା ଅପରିଷ୍କାର କରିକି ରଖିଛି। କିଛି କାମ ମୁଁ ସକାଳେ କରିନଥିଲି। ଆଜି ହାଲୁଆ ଖାଇ ନେବି କହିଲା, ସେଥିପାଇଁ ହାଲୁଆ କରିଥିଲି, ସୁଜି ହାଲୁଆ। ଦହି ବି ସକାଳୁ ପକେଇନି। କେତେ ପ୍ରୋବ୍ଲେମ୍ କ'ଣ କହିବି ବି ଆପଣଙ୍କୁ, କେତେ ପ୍ରୋବ୍ଲେମ୍। ଦହି ପକେଇନି ମାନେ କାଲି କ୍ଷୀର ଦେଇନି। କ୍ଷୀର ସେ ପିଲା ବାୟା, ଆଗ ଯିଏ ଦଉଥିଲା ଭଲ ଥିଲା, ଏବେ ତା ଭାଇ ଦଉଛି, ସାନ ଭାଇ, ସେଇଟା ପୁରା ବାୟାଟା ଯାଉ କହନ୍ତି। ସେ କାଲି ଫୋନରେ କଥା ଦିନେ ମାନେ ଦିନେ ଦବ, ଦିନେ ଅଧା ଲିଟର କମ୍ କରିଥିବ, କେବେ କ'ଣ, ମାନେ ହିସାବ ରଖିବାକୁ ପଡ଼ୁଛି ସବୁବେଳେ। କାଲି ଦେଲା, ଖାଲି ମଇଁଷି କ୍ଷୀର ଦେଇଦେଲା। ମୁଁ ବାହାରେ ଠିଆ ହେଇଛି, ସେ ଫୋନରେ କଥା ହେଇକିରି ପଳେଇଲା। ଆଜି ସେଇଥିପାଇଁ ରିୟାକୁ ଦେଇଛି ସକାଳେ ମଇଁଷି କ୍ଷୀର ପିଇବା ପାଇଁ ଦେଇଦେଲି, ପାଇବ ନ ପାଇବ ବୋଲିକିରି। ଆଉ ଦହି ପକେଇ ନଥିଲି, ଏବେ ଦହି ପକଉଛି। ଆଉ ରୁଟି ବି ଦେବି, ରୁଟି ସାଙ୍ଗରେ ଦହି ବି କ'ଣ କରିବି, ରାତି ପାଇଁ ଯଦି ହେଲା ସାଲାଡ଼ ପାଇଁ ଦହି ଦରକାର। ଆମର ତ ନିଶା ଲାଗିଛି ଦି ଓଳି ଯାକ ରୁଟିରେ, ରୁଟି କର, ରୁଟି ଖିଆ ହବ। ତରକାରୀ କରିବି, ଲାଉ ତରକାରୀ ଆଜି। ବୁଟ ଡାଲି ଟିକେ ବତୁରେଇ ଦେଇଛି ଗରମ ପାଣିରେ, ଏବେ ଗାଧେଇକିରି ଆସିଲା ପରେ ତରତରରେ ବତୁରେଇଛି। ଲାଉ, ବୁଟ ଡାଲି, ଆଳୁ ତରକାରୀ, ରୁଟି। ଆଉ ସକାଳେ ହାଲୁଆ କରିଥିଲି, ହାଲୁଆ ପୁରା ଅଛି, ଇଏ ଖାଇନାହାନ୍ତି, ଖାଲି ରିୟାକୁ ଟିକେ ଦେଇଛି। ଇଏ ସକାଳେ ଟିଫିନ୍ ଖାଇନାହାନ୍ତି। କାଲି ଚିକେନ୍ ହେଇଥିଲା ରାତି, ମାନେ ଦିନ ବେଳା ଦୁଇଥର, ମାନେ ଦୁଇଥର କ'ଣ, ସକାଳେ ହେଇଥିଲା, ସେଇଟା ବଳିଥିଲା, ପୁଣି ରାତିକି ଦେଇ ଦେଇଥିଲି ବିରିୟାନୀ। ସେଇଥିପାଇଁ ସକାଳେ ଇଏ ଜଳଖିଆ ଖାଇଲେନି କିଛି। ଆଉ ଇଏ ଗୋଟେ କଥା, ରାତିରେ ଆଇଁଷ ଫାଇଁଷ ଖାଇଲେ ନା ସକାଳୁ ଆଉ କିଛି ଖାଇବେନି। ବୋଇଲେ ହାଲୁଆ ଖାଇଦିଅ, ରୁଟି କରିଦେଉଛି, ପରଟା। କହିଲେ ନା ଖାଇବିନି, ମୋତେ କ୍ୟାରେଜରେ ଦେଇଦେବୁ। ଆଜି ସେଥିପାଇଁ ଖାଲି ତରକାରୀ, ରୁଟି ଆଉ ହାଲୁଆ କ୍ୟାରେଜରେ ଦେଇଦେବି। ଆଉ ସତ କହିବାକୁ ଗଲେ ନା, ପରଟା ଫରଟା ସହିତ ମୋତେ ହାଲୁଆଟା ଭଲ ଲାଗେ ଖାଇବା ପାଇଁ। ଆଜିକି ସେମିତି କରିକିରି ଦେଇଦେବି। ଆଉ ଫ୍ରେଣ୍ଡ, ସେପଟେ ଲାଉ କାଟୁଛି, ଲାଉ ଆଳୁ କାଟିଲି। ଏପଟେ ମସଲା ବି କଷା ଚାଲିଛି। ମସଲା କଷିବା ମାନେ ପିଆଜ ପକାଇ ଦେଇଛି, ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇକିରି ତାକୁ ଭଲକିରି କଷି ଦେଇଛି। ଭାଜି ହେଲା ପରେ ସେଥିରେ ମୁଁ ଟମାଟୋ ଦେଇଛି, ଆଉ ନର୍ମାଲ୍ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସେମିତି ସେତିକି ଦେଇଛି। କିନ୍ତୁ ଏମିତି କଲେ ନା ଟେଷ୍ଟ ବି ଭଲ। ରିୟା ଯେଉଁଟାକି ବିଲକୁଲ ଖାଏନି, ସେ ବି ମାଗିକିରି ଖାଇଲା ଆଉ ଥରେ, ଆଉ ମମି ସେଇଟା ଭଲ ଲାଗୁଛି ଦେଲୁ। ରୁଟି ସାଙ୍ଗରେ ବହୁତ ଭଲ ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା। ଆଉ ଟମାଟୋ ଦେଇକିରି କଷିଲା ପରେ ସେଥିରେ ମୁଁ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି ତାକୁ ପକାଇ ଦେଇଛି। ଆଉ ବୁଟ ଡାଲି ଟିକେ ମାନେ ଭାଜି ହେଲା ପରେ, ସେଥିରେ କଷି ହେଲା ପରେ ସେଥିରେ ମୁଁ ଲାଉ ଆଉ ଆଳୁ ଦେଇ ଦେଇକିରି କଷିଦେଲି। ତାପରେ ଯେତିକି ଦରକାର ପାଣି ଦେଇକିରି ମୁଁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ଆଉ ଗୋଟେ ହୁଇସିଲ୍ ପରେ ବନ୍ଦ କରିଦେଇଥିଲି। ପରେ ଖୋଲିକିରି ନା ତାକୁ ଟିକେ ଭଲକିରି ଫୁଟେଇ ଦେଇଥିଲି, ମାନେ ଟିକେ ମିଶିବା ଦରକାର ବି, ଆଉ ସେଇଥିପାଇଁ ଟିକେ ଫୁଟେଇ ଦେଇଥିଲି। ତାପରେ ଅଟା ଚକଟି ଦିଏ, ରୁଟି କରିବି, ତାଙ୍କୁ ରୁଟି ଦେଇଦେବି। ରିୟା ଆସିଲେ ପଚାରିବି, ତା ପାଇଁ ପରଟା କରିବି। ଆଜି ରାଗରେ ତାକୁ ଛାଡ଼ିବାକୁ ବି ଯାଇନି ବାହାରକୁ। ମୋତେ ରାଗ ଲାଗିଲା, ରୁମ୍ଟା ପୁରା ଅପରିଷ୍କାର ଲାଗୁଥାଏ, ଦୁଇଟା ବଜେଇବି ଯେ ପିଟିବା ପାଇଁ ଯେମିତି ରାଗ ଲାଗୁଥାଏ ମୋତେ। ମାନେ ସକାଳୁ ଉଠିଲା ବେଳକୁ ଡେଲି ମାନେ ରୁମ୍ଟା ଅପରିଷ୍କାର କରିକି ରଖିଥିବ। ଆଉ ତୁ ଯୋଉଟା ଯୋଉଟା କାଢ଼ିଲୁ ସେ ଜିନିଷ ସେଇଠି ରଖିଦେଲେ ଯାଆନ୍ତା, ସେ ରଖିବନି ମୋଟେ। ମୋତେ ସକାଳୁ ଅଣ୍ଟା ମୋର ବହୁତ ପେନ୍ ହୁଏ ସବୁ, ମାନେ ଅଣ୍ଟା ପେନ୍ ଅଛି। ଆଉ ସକାଳୁ ସକାଳୁ ନଇଁକିରି ସେ ଜିନିଷ ଉଠେଇକିରି ପୁଣି ଘର ଫର ଓଳେଇଲା ବେଳକୁ ମୋତେ ଟାଇମ୍ ହେଇଯାଏ, ମାନେ ମୋତେ ମାନେ ବଡ଼ ରାଗ। ଆଜି ମୋତେ ରାଗ ଚଢ଼ିଗଲା ସେଇଥିପାଇଁ। ତା ଟେବୁଲ ଫେବୁଲ ପୁରା ଅପରିଷ୍କାର କରିକି ପକେଇଛି ସକାଳୁ। ମାନେ ମୁଁ ଇଏ ଡ୍ୟୁଟି ଇଏ କ'ଣ, ମୁଁ 8ଟା 10-15ରୁ ମୁଁ ଲାଗିଛି ସେ ରୁମ୍ରେ। ଇଏ କହିଲେ ଟିଫିନ୍ ଖାଇବେନି, ମୁଁ ମୋର ସେଇ ରୁମ୍ରେ ତାର ଏମିତି ସଜାସଜି ଲାଗିଛି, ମାନେ ଅଧା ଜିନିଷ ସେ ନାହିଁ ମାନେ ଫିଙ୍ଗି ବି ଦେଲି କାଢ଼ିକିରି, ଅଳିଆ ବାହାରେ ରଖିଦେଇଛି, ଅଳିଆକୁ ଦେଇଦେବି। ଆଉ ଫ୍ରେଣ୍ଡ, ରଥଯାତ୍ରାରେ ପିନ୍ଧିଲା ଶାଢ଼ୀଟା ତାର ଧୋଇବାର ଥିଲା ମୋର, କିନ୍ତୁ ଯେହେତୁ ମେଘୁଆ ପାଗ ହେଉଛି ନା ସେଥିପାଇଁ ଧୋଇ ନଥିଲି, କାହିଁକିନା ମଣ୍ଡ ଦେଲା ମାନେ ଖରା ବି ଦରକାର।
ଆଉ ଖରା ଭଲ ନହେଲେ ତ ଜାଣିଥିବେ, ସେ ମଣ୍ଡ ବି ହେବନି ଭଲକିରି, ମାନେ ଷ୍ଟିଫ୍ ହେବନି। ସେଇଥିପାଇଁ ଜଗିଥିଲି। ଆଜି ଟିକେ ଯେହେତୁ ଖରା ହେଉଛି, ସେଇଥିପାଇଁ ସକାଳୁ ଧୋଇ ଦେଇଥିଲି, ତାକୁ ଏବେ ଶୁଖେଇଦେଲି ଖରାରେ। ଆଉ ମୁଁ ଏମିତି ସିଙ୍ଗିଲ୍ ଲେୟାର୍ କରିକିରି ପିନ୍ ମାରିଦିଏ ପୁରା, କାହିଁକିନା ଏମିତି ଲମ୍ବା ଶୁଖିବା ପାଇଁ ତ ଜାଗା ନାହିଁ, ସେଇଥିପାଇଁ ସିଙ୍ଗିଲ୍ କରିକିରି ପିନ୍ ମାରିଦିଏ। ତାପରେ ଆସିଲି ରୁଟି କରିକିରି ନା, ରୁଟିରେ ଟିକେ ଘିଅ ମାରିଦେଇକିରି ଦେଇଦେଉଛି କ୍ୟାରେଜରେ, କାହିଁକିନା ଘିଅ ଦେଲେ ନା ଟିକେ ସଫ୍ଟ ବି ରହିବ ରୁଟିଟା ଖାଇଲା ଯାଏଁ। ଆଉ ପ୍ଲେନ୍ ରୁଟି ଦେଇଦେଲେ କ'ଣ ସେ ଶୁଖି ଯାଉଛି, ମାନେ ଟିକେ ଟାଣ ହେଇଯିବ, ସେଇଥିପାଇଁ ଭଲ ପାଆନ୍ତିନି। ମୁଁ କ୍ୟାରେଜ୍ ପ୍ୟାକ୍ କରି କ୍ୟାରେଜ୍ ଦେଇ ଦେଇଥିଲି ନେଇକିରି। ଆଉ ତ 12ଟା ହେଇଗଲାଣି, କ୍ୟାରେଜ୍ ପାଇଁ ଯାଉଛି। ଆସିଲି ଫ୍ରେଣ୍ଡ ଶାଢ଼ୀ ଆଇରନ୍ କରିବା ପାଇଁ। ଆଉ ସକାଳେ ଶାଢ଼ୀ ସଫା କରିଥିଲି, ରଥଯାତ୍ରା ଦିନ ପିନ୍ଧିଥିଲି, ତାକୁ ମଣ୍ଡ ଦେଇକିରି ଶୁଖେଇ ଦେଇଥିଲି। ଏବେ ତାକୁ ଆଇରନ୍ କରି ରଖିଦେବି। ଟାଇମ୍ ହେଇଗଲାଣି, 5ଟା ବାଜିବ 10 ମିନିଟ୍ ଅଛି। ଇଏ କହିଥିଲେ ରେଡ଼ି ହେଇଥିବ, ଆସିଲେ ମାର୍କେଟ ଯିବା। ଆଉ ରେଡ଼ି କ'ଣ, ସେ ଡ୍ରେସ୍ ତ ପିନ୍ଧିଛେ, ସେମିତି ପଳେଇବି। ଯାହା ଆଇରନ୍ କରିଦିଏ। ତାପରେ ରୋଷେଇ ଘର କାମ ବି କରିନି। ରୋଷେଇ ଘର ମାନେ ବାସନପତ୍ର ସବୁ ଲଗାଲଗି କରିବି, ରୋଷେଇ ଘର ସଫା କରିବି। ଆଉ ଏତେବେଳୁ ବି ମାର୍କେଟ କ'ଣ ଯିବ, ଟିକେ ସନ୍ଧ୍ୟା ନହେଲେ, 6ଟା ହେଲେ ଯିବି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଧରନ୍ତୁ ମୋ ଶାଢ଼ୀ ବି ଆଇରନ୍ ହେଇଗଲା। ମୋର ସେଇଟା ଗୋଟେ ଆଗରୁ ଅଭ୍ୟାସ ଯେ ମାନେ ମଣ୍ଡ ଦେଲା ମାନେ ସେଇଦିନ ହିଁ ମୁଁ ଯେତେ ଦୂର ସମ୍ଭବ ମୁଁ ଆଇରନ୍ କରିଦିଏ, କରିକିରି ତାକୁ ରଖିଦିଏ ଫୋଲ୍ଡ କରିକିରି। ଆଉ ଆଇରନ୍ କରିକିରି ମୁଁ ପକାଇବାକୁ ମୋତେ ଟିକେ ଭଲ ଲାଗେନି, ମୋଚାମୋଚି ହେଇଯିବ ବୋଲି ଟିକେ ଲାଗେ। ଆଉ ସାରିକିରି ଚାଲନ୍ତୁ ଦେଖିବା ରିୟା କ'ଣ କରୁଛି। ରିୟା ତା ରୁମ୍ରେ ଅଛି, କିଛି ଗୋଟେ କାରସାଦି ସେ ଚଲେଇଛି। କ'ଣ କରୁଛୁ? ଆଚ୍ଛା, ଆଜି ଡାଇରେକ୍ଟ କଲର୍ରେ ଏତେ ମୋଟା କିରି? ଯେ କଲର୍ଟା ବି ବହୁତ ମୋଟା ଅଛି, ଆଉ ଟିକେ ପତଳା ହେବା କଥା ନୁହଁ? ସେ ଉପରେ ଚିପକିছে ଦେଖ, ଏଇଟା ଶୁଖିକିରି ମୋଟା ହେଇକି ରହିବ। କେତେ ରଙ୍ଗ ନଷ୍ଟ କରୁଛି ଏରା କରିକିରି। ପଢ଼ାପଢ଼ି ଆଜି ନାହିଁ? ହୁଁ, ଆଉ କେମିତି ହବ ଯେ ପାଠ ନ ପଢ଼ିଲେ? କଦଳୀ ପତ୍ର ବନଉଛୁ? କଦଳୀ ପତ୍ର ବନଉଛୁ? ଆଉ ଗୋଟେ ସାଇଡ଼୍ ତ କଦଳୀ ପତ୍ର ଭଳିଆ ଏକା ଦେଖାଯାଉଛି ଯେତିକି ବନେଇଛୁ।
କୋଉ କଦଳୀ ପତ୍ରରେ ଏଗୁଡ଼ା କରୁଛ?
ଆଉ ଯୋଉ ଶୁଆ ବସିକିରି କଣା କରିଦେଇଛନ୍ତି। ସକାଳେ ହାଲୁଆ ନେଇଥିଲା, ଦେଖନ୍ତୁ କେତେ ଫେରେଇ ଆଣିଛି। ଫିଙ୍ଗା ହବ ଏଇଟା। ଯେତିକି ଟିକେ ଟିଫିନ୍ ଦିଅ ବି ନା, ସେ ଫେରେଇବାଟା ଫେରେଇବ। ଆଉ ପରଟା ଫରଟା ଦେଲେ ତ ଘରେ ଆସିକିରି ଖାଉଛି। ଆଉ ତାର ଖାଇବା ଚିନ୍ତା ସବୁଦିନ, କିଛି ଟିଫିନ୍ ଖାଉନି, ଯାହା ବି ଦେଲେ ନା ଫେରେଇ ଆଣୁଛି। ତା ପସନ୍ଦର ଜିନିଷ ବି ଦିଅନ୍ତୁ, ସେ ଫେରେଇ ଆଣିଥିବ ଘରକୁ, ମାନେ ଖାଉନି। କହିଲେ କହୁଛି ମୋତେ ଟାଇମ୍ ହେଉନି ଖାଇବା ପାଇଁ। ଆଉ ତାକୁ ମାନେ କ'ଣ କ'ଣ ଟିଫିନ୍ ଦେଲେ ସେ ଖାଇବ ମୋତେ ଜଣା ନାହିଁ। ଆଉ କାମ ସାରିକିରି ମୁଁ ମାର୍କେଟ ଯିବା ପାଇଁ କହିଥିଲେ ରେଡ଼ି ହେବି। ଆଜି ଖରା, ବାହାରେ ବି ଖରା ତାତିଛି, ବର୍ଷା ଆଜି ନାହିଁ। କପଡ଼ା ଆଜି ଏବେ ନେବି ଯେଉଁଟା ଶୁଖିଛି। ଥରେ ୱାସିଂ ମେସିନ୍ ଏବେ ଚାଲୁଛି, ସେ ସରିବ ପୁଣି ପକା ହେବ। ଏଠି ଆସିବା ଟାଇମ୍ ହେଲାଣି, ମୁହଁ ଫୁହଁ ଧୋଇନି, ଯିବି ମାର୍କେଟ। ଦେଖେ ଯେଉଁଟା ଶୁଖିଛି ସବୁ ଉଠେଇ ନେବି, ଏବେ ଶୁଖିନି ବି।
ମୁଁ ନେଇଯାଏ କପଡ଼ା, ଭିତରେ ଗଦେଇ ଦେବି ନେଇକିରି। ହଁ, କ'ଣ କରିବୁ?
ବାପା ଫୋନ ଯୋଡ଼ା ହେଲେ ବି ଯୋଉଠି ଥିବ ଥିବ।
କ'ଣ କରିବୁ? ତ ମୁଣ୍ଡ ପାନିଆ ଆଣେ, ଜଟ ଛଡ଼ା।
ଆଜି ତରିକା।
କୋଉ ପାନିଆ, କୋଉ ସାମ୍ପୁରେ ଛଡ଼େଇଛୁ?
ଇଏ କଣ ଅଛି ପାପା?
ଚାରୁ ରସ। କ'ଣ କରିବୁ? ତୋତେ ଫୋନ୍ ଟା କ'ଣ ପାଇଁ ଦରକାର?
ତ ଏତେ ଥର ପଚାରୁ, ମୁଁ ଥରେ ବି କୁହେନି, ପୁଣି ବି ତତେ କଣ କହିଦେବି।
ହଁ।
ମୁଁ ଆନ୍ସର ଦେବି ତାର ବୋଲି ଭାବୁଛି ତୁ।
ତୁ ଆନ୍ସର ନଦେଲେ ମୁଁ ପିଟିବିନି ବୋଲି ଭାବୁଛୁ? ମଲା ପରିବା ଆଣି ଯାଉନି ସନ୍ଧ୍ୟାବେଳେ?
ବାପା ଆସୁ ଆସୁ ପହଞ୍ଚିବେ, ସକାଳୁ କହିବେ।
ହଁ, କାଲି ଯାଇନାହାନ୍ତି ପରିବା ଆଣି, ସେଥିପାଇଁ କହିଛନ୍ତି।
ଆଉ କିଛି କାମ ନାହିଁ ନା? ବାପା ଆଇଲା ବେଳକୁ ଆଇସ୍କ୍ରିମ୍ ଆଣିଦେବୁ। ଆଣିଦବୁ ନା? ଡରୁଛି। ଆଇସ୍କ୍ରିମ୍ ଆଣିଦବୁ।
ପଢ଼ି ବସ ଯାଇକିରି।
ତାପରେ ଆଇସ୍କ୍ରିମ୍ ଆଣିଦବୁ।
ପଢ଼ି ବସ।
ପଢ଼ି ବସିଲେ ଆଇସ୍କ୍ରିମ୍ ଆଣିଦବୁ।
ପଢ଼ି ବସ।
ଆଉ ଆଇସ୍କ୍ରିମ୍ ଆଣିଦବୁ।
ପଢ଼ି ବସ।
Ice cream, ice cream, ice cream.
ଆଉ ରିୟା ଗଲାବେଳକୁ, ମାର୍କେଟ ଗଲାବେଳକୁ ନା ତାର ସବୁଦିନ କିଛି ନା କିଛି ଗୋଟେ ଡିମାଣ୍ଡ ଥିବ। ଆଜି ମୋ ପାଇଁ ଆଇସ୍କ୍ରିମ୍ ଆଣିଦେବୁ ବୋଲି ସେ ମୋ ସାଙ୍ଗେ ଲାଗିଥିଲା, ମମି ଆଇସ୍କ୍ରିମ୍ ଆଣିଦେବୁ। ଏବେ ଏତେ ଥର ଘରେ ଆଇସ୍କ୍ରିମ୍ ବନେଇଛି, ଖାଇଛୁ, ମୁଁ ଆଉ ଆଇସ୍କ୍ରିମ୍ ଆଣିବିନି। ଆଉ କହିବାକୁ ଗଲେ ମୁଁ ଆଇସ୍କ୍ରିମ୍ ଆଣିବି ନଥିଲି, ଖାଲି ପରିବା ଧରିକିରି ଆସିଥିଲି। ଆଉ ତାର ସ୍କୁଲ ସକ୍ସ ଫକ୍ସ ଆଣିବାର ଥିଲା ଟିକେ ଜିନିଷ, ସେଇଟା ଆଣିକିରି ପଳେଇ ଆସିଥିଲି, ଆଉ କିଛି ଆଣିନି। ଆଉ ପରିବା ବି ଏବେ ସବୁ ରେଟ୍ ଅଧିକା, ଟମାଟୋ 60 ଟଙ୍କା କିଲୋ, ଆମ୍ବ 50, ଏମିତିକିରି ଆମ୍ବ 5-6 କିଲୋ ଆଣିଥିଲି, ଅଧା ଟାଣ ଥିଲା ବୋଲି ତାକୁ ବାହାରେ ରଖିଦେଇଛି। ଯେତିକି ପାଚିଥିଲା ନା ତାକୁ ଧୋଇକିରି ଫ୍ରିଜରେ ରଖିଦେଲି। ଆଉ ଆମ୍ବର ଗୋଟେ ମାନେ ଇଏ ହେଲା ଯେ ଆପଣ ଯଦି ଧୋଇ ଦେଇକିରି ବାହାରେ ରଖିଦେବେ, ସେ ଆମ୍ବ ବହୁତ ଜଲ୍ଦି ଖରାପ ହେଇଯାଏ। ଆଉ ଆର ମାନେ ଆଗରୁ ମୋର ସେମିତି ହୁଏ, ମୁଁ କାହିଁକିନା ଆଣୁ ଆଣୁ ମୋର ଧୋଇବା ଅଭ୍ୟାସ, ଧୋଇ ଦେଇକିରି ବାହାରେ ରଖିଦେଲା ମାନେ ନା ସେ ପୁରା ସଢ଼ିଯାଏ। ଆଉ ଥରେ ସେମିତି ଆମ୍ବବାଲାକୁ ପଚାରିଲାକୁ ସେ କହିଲା, ଧୋଇବେନି, ବାହାରେ ଯଦି ରଖୁଛନ୍ତି ବିଲକୁଲ ଧୋଇବେନି, ଯେତେବେଳେ ଖାଇବେ ଧୋଇକିରି ଖାଇବେ, ଆଉ ଯଦି ଫ୍ରିଜରେ ରଖିଲେ ତାହେଲେ ଧୋଇକିରି ରଖିଦିଅନ୍ତୁ। ମୁଁ ସେଇଥିପାଇଁ ସେମିତି କରେ, ଯେଉଁଟା ଫ୍ରିଜ୍ ରଖିବା କଥା ନା ସେଇଟା ମୁଁ ଧୋଇକିରି ପାଣି ଛାଡ଼ିଲା ପରେ ଫ୍ରିଜ୍ ରଖିଦିଏ। ଆଉ ଯେଉଁଟା ସାଙ୍ଗେ ସାଙ୍ଗେ ମାନେ ଟାଣ ଅଛି ନା ବାହାରେ ରଖିବାକୁ ଅଛି ମାନେ ସେ ସେମିତି ବାହାରେ ରଖିଦିଏ, ଗୋଟେ କାର୍ଟୁନରେ ରଖିଦିଏ ତାକୁ ଗୋଟି ଗୋଟି କରିକିରି। ଆଉ ଦେଖ, ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ମୋର ହେଇଗଲା ରେଡ଼ି ଚା। ଆଉ ଆଜି ମକା ଭାଜିଥିଲି, ବାଦାମ ଭଜା, ମକା ଭଜା। ରିୟାକୁ ଭୋକ କହିଲା, ମମି ଭୋକ ହେଉଛି, ସେଇଥିପାଇଁ ମୁଁ ଭାଜି ଦେଇଥିଲି ମକା। ଆଉ ସନ୍ଧ୍ୟାବେଳେ ତ କିଛି ନା କିଛି ଟିକେ ଖାଇବା ଦରକାର, ନହେଲେ ତ ଭୋକ ବି ହେଉଛି। ରାତିରେ ଆଜି ଆଳୁ ପରଟା, 9ଟା 15 ହେଲାଣି, ଡେରି ହେଲାଣି, ଆଜି ଆଳୁ ପରଟା କରିବି। ଆଳୁ ପରଟା ମାନେ ଆଳୁ ମଟର, କଞ୍ଚା ମଟର ଆଳୁ ଚଟଣି, ଧନିଆ ପତ୍ର ଟମାଟୋ ଚଟଣି, ପରଟା, ଦହି, ଆମ୍ବ। ଆଉ ରାତିରେ ମୋର ଆଳୁ ମଟର ଆଳୁ ପରଟା, କାହିଁକିନା ମୁଁ ପ୍ଲେନ୍ ଆଳୁ ପରଟା କରିବି କହୁଥିଲି, କହିଲେ ନା ମଟର ବି ପକାଅ। ଆଉ କଞ୍ଚା ମଟର ମୋ ଫ୍ରିଜରରେ ଅଛି, ସେଇଟା ପକେଇକିରି ମୁଁ ପରଟା କରିଦେଇଥିଲି। ଆଉ ଦେଖନ୍ତୁ, ପରଟା ମୋର ରେଡ଼ି। ମାନେ ଆଉ ଗୋଟେ କଥା, ପରଟାଟାକୁ ନା ସବୁବେଳେ ଗରମ ମାନେ ଟିକେ ଅଧା ହେଇ ଆସିଲା ବେଳକୁ ଟିକେ ଫ୍ଲେମ୍ଟା ହାଇ କରିଦେବେ, ତାହେଲେ ପରଟାଟା ସଫ୍ଟ ରହିବ। ଆପଣ ଯଦି ଲୋ ଫ୍ଲେମ୍ରେ ତାକୁ ସେକିବେ ନା, ପରଟା ଟାଣ ହେଇଯାଏ, ଟେଷ୍ଟ ବି ଭଲ ଲାଗେନି। ସେଇଥିପାଇଁ ଲାଷ୍ଟ ବେଳକୁ ନା ଆପଣ ଟିକେ ହାଇ ଫ୍ଲେମ୍ରେ ମାନେ ସେକନ୍ତୁ, ବହୁତ ଜଲ୍ଦି ମାନେ ସଫ୍ଟ ରହିବ ଆଉ ଲାଲ ବି ହେଇଯିବ ଭଲ। ଆଉ ଦେଖନ୍ତୁ, ମୋର ପରଟା ରେଡ଼ି ହେଇଗଲା। ଆଉ ଭଲ ମାନେ ରେଡ଼୍ ରେଡ଼୍ ଗରମ ଗରମ ପରଟା ସାଙ୍ଗରେ ଚଟଣି, ମାନେ ରାତିରେ ଆମର ଡିନର୍ ସେଇଆ ଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି।
ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି। ଆଉ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।